ସେ ଏକଦନ୍ତ ହେଲେ କିପରି? ହାତୀର ଦୁଇଟି ଦନ୍ତ, ସେ ଏକଦନ୍ତ ହେଲେ କିପରି? ଏକଦନ୍ତ ତାର ଆଖ୍ୟାନ ହେଲା, ଆପଣମାନେ ଜାଣିଛନ୍ତି ଯେ 10 ଅବତାର, ସତ୍ୟଯୁଗରେ 5, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ତ୍ରେତାରେ 2, ପରଶୁରାମ ରାମ, ବଳରାମ ଏକ ଏଇ ଅବତାର ଦ୍ୱାପରରେ, ଭଗବାନ କୃଷ୍ଣ ତ ସ୍ୱୟଂ ଅବତାରୀ ଜଗନ୍ନାଥ ସିଏ, ଆଉ କଳିରେ ବୁଦ୍ଧ ଏବଂ କଳ୍କୀ, ଇଏ ହେଉଛନ୍ତି 10 ଅବତାର। ବହୁ କଠିନ ତପସ୍ୟା କରି ଶଙ୍କର ଭଗବାନଙ୍କୁ ଗୁରୁ କରି ପରଶୁରାମଜୀ ସହସ୍ରାସୁରକୁ ବିନାଶ କରିଥିଲେ। ଭଗବାନ ତାଙ୍କୁ ଶୂଳ ପ୍ରଦାନ, ତାଙ୍କର ଯେଉଁ ଧାରୁଆ ଅସ୍ତ୍ର ପରଶୁ ଫାର୍ସା ତାଙ୍କୁ ଦେଇଥିଲେ, ସେ ସହସ୍ରାର୍ଜୁନଙ୍କୁ ନଷ୍ଟ କରିଥିଲେ ଏବଂ ପିତୃଙ୍କୁ ହତ୍ୟା କରିଥିବାର ପ୍ରତିଶୋଧ ନେଇଥିଲେ ସେ ଅବତାର। ପରଶୁରାମଙ୍କର ଗୁରୁ ହେଲେ ଭଗବାନ ଶଙ୍କର। ଯେବେ ଯେବେ ବିଷ୍ଣୁ ଅବତରିତ ହେଇଛନ୍ତି ତାଙ୍କର ଇଷ୍ଟଦେବ ପ୍ରାୟ ଶଙ୍କର ବା ଗୁରୁ। ରାମ ଅବତାରରେ ଶଙ୍କର ଭଗବାନ ଶ୍ରୀରାମଙ୍କର ଇଷ୍ଟ ବା ଗୁରୁ। ତେଣୁ ପରଶୁରାମ ଆସୁଛନ୍ତି ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ। ଜଗିକି ଥିଲେ ଶ୍ରୀ ଗଣପତି ମହାପ୍ରଭୁ, ଗଣପତି ମହାପ୍ରଭୁ ଅଗ୍ରପୂଜ୍ୟ, ସିଏ ତାଙ୍କୁ ଛାଡ଼ିଲେନି, କହିଲେ ପରମିସନ୍ ନାହିଁ, ଯିବା ପାଇଁ ଭିତରକୁ ଆଜ୍ଞା ନାହିଁ। ବଡ଼ କ୍ଷୁବ୍ଧ ହେଲେ ସେ ବିଷ୍ଣୁ ପରଶୁରାମ ଅବତାର, ସିଏ ତାଙ୍କର ଗୁରୁ ଶଙ୍କର ଭଗବାନ। ତେଣୁ ସେ ପଚାରିଲେ, ମାନେ ସିଏ ଚିହ୍ନି ନାହାନ୍ତି ତାଙ୍କୁ, ପଚାରିଲେ ମୋ ଗୁରୁଙ୍କୁ ଦର୍ଶନ କରିବା ପାଇଁ ପରମିସନ୍ କ'ଣ ଦରକାର? ମୋ ଗୁରୁଙ୍କୁ ମୁଁ ଯିବି ଦର୍ଶନ କରିବି, ତୁମ ବିଚ୍ ମେଁ କौन हो? Who are you to protect me? ତୁମ କौन होते हो? ତେଣୁ ଏଇ ବାଦ ବିସମ୍ବାଦକୁ ନେଇ ପରସ୍ପର ମଧ୍ୟ ଯୁଦ୍ଧ ସୃଷ୍ଟି ହେଲା। ଭଗବାନ ପରଶୁରାମ ମଧ୍ୟ ସେ ଯୁଦ୍ଧରେ ଗଣେଶ ଏତେ ପରାକ୍ରମଶାଳୀ ମାତୃ ଆଜ୍ଞାରେ ଯେ ତାଙ୍କୁ ଆଉ ପରାସ୍ତ କରିବା ବଡ଼ କଷ୍ଟ ହେଲା। ସେ ତାଙ୍କ ଧାରୁଆ ଅସ୍ତ୍ର ଶିବ ପ୍ରଦତ୍ତ ଯେଉଁ କୁଠାର, ସେଥିରେ ସେ ଗୋଟିଏ ଦାନ୍ତକୁ ତାଙ୍କର ହାଣିଦେଲେ। ସେଇଦିନଠାରୁ ଗଣେଶ ମହାପ୍ରଭୁ ଏକଦନ୍ତ ହେଇଗଲେ। ଆମେ ତାଙ୍କୁ ବିଦ୍ୟା ପାଇଁ ବି ସବୁ ସ୍କୁଲ ଛାତ୍ରଛାତ୍ରୀ, ସେ ଯେହେତୁ ବିଦ୍ୟାର ଆଧାର, ତାଙ୍କୁ ପୂଜା କରାଯାଏ। ତେଣୁ ଯେତେବେଳେ ସେ ଏକଦନ୍ତ ହେଇଗଲେ ପୁଣି ସେଇଭଳି ଅସୁବିଧା ହେଲା। ପୁଣି ମା ଆସିଲେ ଏଇ ଯୁଦ୍ଧ, କିନ୍ତୁ ମାଆଙ୍କୁ ଶାନ୍ତ କରାଇଲେ ଭଗବାନ ଶିବ ଶଙ୍କର ଭଗବାନ ଯେ ସିଏ ବିଷ୍ଣୁ, ବିଷ୍ଣୁଙ୍କ ଅବତାର। ମାଆଙ୍କର ଅଭିଶାପ ମଧ୍ୟ ପରଶୁରାମ ନେଲେ। ଏଇଭଳି ଭାବରେ ଶ୍ରୀ ଗଣପତି ଲର୍ଡ଼ ଗଣେଶ ସେ ଏକଦନ୍ତ ହେଇଗଲେ।